ଜବରଦସ୍ତି ଏଣ୍ଟ୍ରି କରେଇଲା। ସେମାନେ ଗେଟ୍ ଫେଟ୍ ଭାଙ୍ଗିକି ଆମ ସିସିଟିଭି ବଗେରା ଚୁନା କରିଦେଇଛନ୍ତି। ମୁଁ ସେତେବେଳେ ଘରେ ଏକୁଟିଆ ଥିଲି। ସେ ବି ଜାଣିଛନ୍ତି ମୁଁ ଏକୁଟିଆ ଅଛି, ମାର୍କ କରିଛନ୍ତି ଲୋକାଲ୍ ପିଲା ସବୁ, ସେଇ ଟାଇମ୍ରେ ହିଁ ପଠେଇଛନ୍ତି ତାକି ମୋତେ ହିଁ ଅଟାକ୍ ହଉ, ତାକି ମୋ ମମି ପାପା ଡରିଯିବେ। ଭଲଗର ଲାଙ୍ଗୁଏଜରେ ଶୋଧିଛନ୍ତି, ମୋତେ ଘେରି ଯାଇଛନ୍ତି, ମୋତେ ପିଟିଛନ୍ତି। They slapped me, they abused me, ମୋ ଡ୍ରେସ୍ ଚିରିଛନ୍ତି। ମାନେ ଏସବୁ ମୁଁ ଇମାଜିନ୍ ବି କରିପାରିବିନି, ମୁଁ ଏକ୍ସପ୍ଲେନ୍ ବି କରିପାରିବିନି ସେମାନେ ମୋତେ ଯେମିତି ଅବ୍ୟୁଜ୍ କରିଛନ୍ତି।
ଆମେ ଚାହୁଁଛୁ ଏମିତି ବହୁତ ହାରାସ ହେଇସାରିଲାଣି, 3 ବର୍ଷ କାଳ ଗୁଣ୍ଡା ଫୁଣ୍ଡି ଆସିକି ଆମକୁ ବାଡ଼ାବାଡ଼ି କରୁଛନ୍ତି, ତାକୁ ପ୍ରପର୍ ନ୍ୟାୟ ମିଳୁ। ନହେଲେ ହାରାସ ହେଲେ ଯାହା କରୁଛନ୍ତି ଆଜିକାଲି ଦୁନିଆ ତ ଦେଖିଛନ୍ତି। ଆମେ ପ୍ରପର୍ ନ୍ୟାୟ ପାଇବା ଦରକାର। ଆମେ ଯେଉଁ 20-30 ଜଣ ଆସିଛନ୍ତି ତାଙ୍କୁ ଧରିବା ଦରକାର। ଜଣକୁ ଆମେ ଧରିଛୁ, ସିଏ ଅଛନ୍ତି, ଆଉ ଆମେ ଏପର୍ଯ୍ୟନ୍ତ କିଛି ପାଇନୁ। ତାଙ୍କୁ ଧରିବା ଦରକାର। ଆଉ କିଏ ପଠେଇଛନ୍ତି ଆମେ ଜାଣିଛୁ, କିନ୍ତୁ ସେମାନଙ୍କୁ ଲୁଚା ଯାଉଛି, ତାଙ୍କୁ ଧରିବା ଦରକାର। ସରୋଜ ପରିଡ଼ା ଆଉ ଯେଉଁ ଭୀଷ୍ମ ରଥ ବାବୁ, ଯେଉଁ I hospital, ଭୂମିକା I hospital, ଏ ମୁଖ୍ୟ ନାୟକ ମାନେ। ଆହୁରି ଲୋକାଲ ପିଲା ବହୁତ ଗୁଣ୍ଡା, ଆମେ ତ ତାଙ୍କୁ ଚିହ୍ନିନୁ। ତାଙ୍କୁ ମେନ୍ ଏମାନେ ତାଙ୍କୁ ଉତ୍ସାହ କରିକି ପଠାଉଛନ୍ତି। ଯେହେତୁ ମୋର 2ଟା ଝିଅ, ସାନ ଝିଅଟି ପାଠ ପଢ଼ୁଛି, ବଡ଼ ଝିଅ ସିଏ ତାର ଫାଇଦା ନେଉଛନ୍ତି ଆଉ ଡରିବାକୁ ଚେଷ୍ଟା କରୁଛନ୍ତି। ଆଉ ଯେଉଁଠିକି ଏମିତି ଅସୁବିଧା ହେଉଛି, ରିପିଟଲି ଆମକୁ ଥାନା ଦ୍ୱାରସ୍ଥ ହେବାକୁ ପଡ଼ୁଛି।
ଆଜ୍ଞା ଦେଖନ୍ତୁ, ଆମ ଘରେ କେସ୍ ଚାଲିଛି, ଆମ ଘର ଉପରେ କେସ୍ ଚାଲିଛି, ଆନସେଷ୍ଟ୍ରାଲ ପ୍ରପର୍ଟି ଉପରେ ଆମେ କେସ୍ କରୁଛୁ ଦାଦାଙ୍କ ଉପରେ। ଦାଦା କେସ୍ରେ ଲିଗାଲି ନ ଯାଇକି, କେସ୍ ଆଟେଣ୍ଡ ନ କରିକି, ସମନ୍ସ ଆଟେଣ୍ଡ ନ କରିକି, କେସ୍ର ଇଲିଗାଲି ଯାଇକି ଫୋର୍ସଫୁଲି ଆମକୁ ଆମ ଘରୁ ବାହାର କରିବାକୁ, ଏଭିକ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଫୋର୍ସଫୁଲ୍ ପୋଜେସନ୍ ଚାହୁଁଛନ୍ତି। ସରୋଜ ପରିଡ଼ା ସିଏ ଆଉ ଜଣେ ଲୋକ, ତାଙ୍କ ନାଁ ହେଉଛନ୍ତି ଭୀଷ୍ମ ରଥ, ସେ ଭୂମିକା ହସ୍ପିଟାଲର, ତାଙ୍କ ସହିତ ମିଶିକି ପ୍ଲାନିଂ କରିକି, ପ୍ଲଟିଂ କରିକି ପ୍ରପର୍ ବି ଶିବା ଜଣେ ଲୋକାଲ ପିଲା, ତାଙ୍କୁ ଧରିକି ସବୁ ଗୁଣ୍ଡାମାନଙ୍କୁ ପଇସା ଦେଇକି କାଲି 30-40 ପିଲାଙ୍କୁ ଆମ ଘରକୁ, ଘର ଭିତରକୁ ଜବରଦସ୍ତି ଏଣ୍ଟ୍ରି କରେଇଲା। ସେମାନେ ଗେଟ୍ ଫେଟ୍ ଭାଙ୍ଗିକି ଆମ ସିସିଟିଭି ବଗେରା ଚୁନା କରିଦେଇଛନ୍ତି। ମୁଁ ସେତେବେଳେ ଘରେ ଏକୁଟିଆ ଥିଲି। ସେ ବି ଜାଣିଛନ୍ତି ମୁଁ ଏକୁଟିଆ ଅଛି, ମାର୍କ କରିଛନ୍ତି ଲୋକାଲ ପିଲା ସବୁ, ସେଇ ଟାଇମ୍ରେ ହିଁ ପଠେଇଛନ୍ତି ତାକି ମୋତେ ହିଁ ଅଟାକ୍ ହଉ, ତାକି ମୋ ମମି ପାପା ଡରିଯିବେ। ସେମାନେ ମୋତେ ଭଲଗର ଲାଙ୍ଗୁଏଜରେ ଶୋଧିଛନ୍ତି, ମୋତେ ଘେରି ଯାଇଛନ୍ତି, ମୋତେ ପିଟିଛନ୍ତି। They slapped me, they abused me, ମୋ ଡ୍ରେସ୍ ଚିରିଛନ୍ତି। ମାନେ ଏସବୁ ମୁଁ ଇମାଜିନ୍ ବି କରିପାରିବିନି, ମୁଁ ଏକ୍ସପ୍ଲେନ୍ ବି କରିପାରିବିନି ସେମାନେ ମୋତେ ଯେମିତି ଅବ୍ୟୁଜ୍ କରିଛନ୍ତି। ତାପରେ ସବୁ ହେଲା ପରେ ମୋର ଇଞ୍ଜୁରି ହେଇଛି। ସବୁ ହେଲା ପରେ ମୁଁ ପୁଲିସରେ କେସ୍ ମାନେ ଏଫଆଇଆର୍ ରେଜିଷ୍ଟର କଲି, ଦେନ୍ ମୁଁ ମେଡ଼ିକାଲ କଲି, ସବୁ କରିକି ଘରକୁ ସନ୍ଧ୍ୟାବେଳେ ଗଲି ଥକି ହାରିକା। ଗଲାବେଳକୁ ସେ ବି ଶିବା ଯିଏ, ସେ ଆସିକି କନଫ୍ରଣ୍ଟ କରିକି ମୋତେ ଆଉ ଥରେ ମାରିକି ମୋ ମୁଣ୍ଡ ଫଟେଇଦେଲା। ଆଣ୍ଡ ମୋତେ ହସ୍ପିଟାଲ ଯିବାକୁ ବି ସେ ଟାଇମ୍ ଦେଉନଥିଲା। କାର୍ର ଡୋର୍ ଭିଡ଼ି ସେ ଯାହା ଯେଉଁ ଟାଇପ୍ର ସିଚୁଏସନ୍ କରୁଛି, ଆଣ୍ଡ ଏପର୍ଯ୍ୟନ୍ତ ସେ ଅରେଷ୍ଟ ହେଇନି। I want B. Siba to be arrested. At least he has to be arrested for one night. ଗୋଟେ ରାତି ପାଇଁ ତ ଅରେଷ୍ଟ ହଉ ସିଏ, ଯିଏକି ମୁଣ୍ଡ ଫଟେଇ ଦେଇଛି ମୋର। ତ ମୁଁ ସେତିକି ଚାହୁଁଛି କି ସିଏ ଆଟଲିଷ୍ଟ ଗୋଟେ ରାତି ପାଇଁ ତ ତାକୁ ଅରେଷ୍ଟ କରନ୍ତୁ। ଆଉ ମୁଁ ଚାହୁଁଛି କି ସେ ବାକି ଯେଉଁ 20 ପିଲା ଯିଏକି ଲୁଚିକି ପଳେଇଲେ ଘର ପଟୁ, ମୁଁ ସେ ପିଲାଙ୍କୁ ଆଜି ପର୍ଯ୍ୟନ୍ତ କେବେ ଦେଖିନି। 20-30 ପିଲା, ସେମାନେ ଭଡ଼ା ଗୁଣ୍ଡା। ସେ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରୁଥିଲେ, ସରୋଜ ପରିଡ଼ାର ନାଁ, ଭୀଷ୍ମ ରଥ ନାଁ ସେ ବାରମ୍ବାର ନେଇଛନ୍ତି। ସେ କହିଛନ୍ତି ଆମେ ତୋତେ ଗାଡ଼ି ଦେବୁ, ତୋତେ ମାରିଦେବୁ, ତୋ ମମି ପାପା ଅଟୋମେଟିକାଲି ମାରିଦେବେ, ତୁ ତ ମଲୁ, ତୁ ତ ଗଲୁ, ତୁ ତ ଗଲୁ, ଏସବୁ କରିକି ଯେଉଁ କରିଛନ୍ତି। ସେମାନେ ଜାଣିବିଛନ୍ତି ପଛପଟୁ ବାଟ କେଉଁ ପଟେ ଅଛି, ସେ ବାଟରେ ଡେଇଁକି ଯିବା ପାଇଁ। ସେ ବାଟ ବି ଦେଖିଛନ୍ତି। ସେ ସେତେବେଳେ ପଳେଇଲେ। ମୁଁ ଖାଲି ଜଣକୁ ଧରିପାରିଲି, ଜଣକୁ ଧରିଲି, ସେ ଅରେଷ୍ଟ ହେଇଛି। କେବଳ ସେ ଗୋଟେ ପିଲାକୁ ମୁଁ ଭିଡ଼ିକି ଧରିଥିଲି ତ ସର୍ଟ, ସେ ଜଣେ, ଆଉ ବାକି କାହାକୁ ମୁଁ ଧରିପାରିଲିନି। ମୁଁ ସେମିତି ୱେରେ ବି ନଥିଲି। ସରୋଜ ପରିଡ଼ା ଏଇଟା ତ ଫର୍ ସିଓର, ତାଙ୍କ ସହିତ ଆମର କେସ୍ ଚାଲିଛି, 4ଟା 5ଟା କେସ୍ ଚାଲିଛି, ଆମେ ଦେଇଛୁ। ଦେଖନ୍ତୁ, ମୁଁ ଜଷ୍ଟ ଷ୍ଟେସନ, ପୁଲିସ ଷ୍ଟେସନରୁ ହିଁ ଗଲି। ପୋଲିସ ଷ୍ଟେସନରୁ ଯାଇକି ମୁଁ ଜଷ୍ଟ ଟିକେ ମରମପଟ୍ଟି କରିକି ମୁଁ ଗେଟ୍ ବାହାରେ ରୋଡ଼ ଉପରେ, ସେ ପିଲାଟା ଆମର ପାଖ ଘରବାଲା ପିଲା, ଆମ ପାଖବାଲା ପିଲା, ତା ସହିତ ମୁଁ ଆଗରୁ ବି କଥା ହେଇଛି। ସେ କଥା ହେବାର କଥା କଥାରେ ମାନେ ନର୍ମାଲ ମୁଁ କଥା ହେଉଛି କି ତମେ ଏମିତି ପିଲା ପଠେଇଥିଲ, because ତାଙ୍କ ନାଁ ପିଲାମାନେ କହିଥିଲେ। ସିଏ ମୋତେ କହିଲେ ମୁଁ ପଠେଇଛି, ତୁ କ'ଣ କରିବୁ କର, ମୁଁ ପଠେଇନି ବି, ତୁ କ'ଣ କରିବୁ କର। ଏମିତି ଧମକା ଚମକା କରିକି ଗୋଟେ ମାରିଲେ ଯେ ମାନେ ମୁଁ ଆଉ ମୋର ନୋଜ୍ ବ୍ଲିଡ଼ିଂ ବି ହେଇଛି। ମୋ ପାପା ମମି ଥିଲେ, ମୋ ପାପାଙ୍କୁ ବି ଭିଡ଼ା ଭିଡ଼ି, ତାଙ୍କ ଲୋକ ସବୁ ଥିଲେ ନା, ତାଙ୍କ ପିଲାମାନେ, ମମିଙ୍କୁ ବି ଭିଡ଼ା ଭିଡ଼ି ଆମେ ବହୁତ କଷ୍ଟରେ ବାହାରିଛୁ, because ଆମର ସେମିତିକି ମାନେ ମେଲ୍ ପର୍ସନ୍ ସେଠି ନଥିଲେ ଯେ ଆମେ ଇଏ କରିପାରିବୁ। ଆମେ ଦି ଜଣ, ମମି, ମା, ଝିଅ ଆଉ ପାପା, ଆମେ 3 ଜଣ ଥିଲୁ। ତ ମୁଁ ରେସ୍କ୍ୟୁ କରିବାକୁ ଗଲେ ମୋ ପାପାଙ୍କୁ, ସେ ମୋତେ ମାରିଲା। ଏମିତିଆ ଟାଇପ୍ର, ମାନେ ଖାଲି ଧମକେଇକି ଡରେଇକି, ଝିଅମାନଙ୍କୁ ଡରେଇକି ଏମିତି କରିବାର ଅଛି। ତ ମୁଁ ଚାହୁଁଛି ଆରେଷ୍ଟ ହୁଅନ୍ତୁ ସେଇ ଯେଉଁ 20 ଜଣ।
ଯେଉଁମାନେ କାଲି ପଶିଥିଲେ ଘରେ ଆଉ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି ଘର ଭିତରେ, ଯେଉଁ ଅଭଦ୍ରାମି ସେ କରିଛନ୍ତି ମୋ ସହିତ, ଯେମିତିଆ ବିହେଭିଅର, ମୋତେ ପିଟିଛନ୍ତି ବକାୟଦା। 15 ମିନିଟ୍ ମୁଁ ମାଡ଼ ଖାଇଛି ଖାଲି। ତ ସେଇ 15 ମିନିଟ୍ ଯେଉଁ ମାଡ଼ ଖାଇଛି, ମୁଁ I want them to be arrested. ମୁଁ ଏତିକି ଚାହୁଁଛି ବାସ୍। ମୁଁ ଯାହା ଯେଉଁ ପିଲାଟାକୁ ଧରିଥିଲି, ସେ ପିଲାକୁ ପୁଲିସ ଆରେଷ୍ଟ କରିଦେଇଛି, ଯାହାକୁ ମୁଁ ଧରିକି ଆସିଥିଲି, ଯେ ପୁଲିସ ଆସିଲା ବେଳେ ମୋ ଘରେ ମୁଁ ତାକୁ ଧରିକି ରଖିଥିଲି। ବାକି କେଉଁ ସେଇ ପିଲାମାନେ କେଉଁଠି ମୁଁ ଦେଖିବାକୁ ବି ପାଉନି। ବି ଶିବା ବି ମୁଁ ଦେଖିବାକୁ ପାଉନି, ବି ଶିବା କେଉଁଠି ଅଛି, ଆଉ ବାକି ସବୁ ପିଲାମାନଙ୍କୁ ବି ମୁଁ ଟୋଟାଲି ଦେଖିବାକୁ ପାଉନି। ମୁଁ ଏବେ ଏଫଆଇଆର କପି ରେଜିଷ୍ଟର ନେବାକୁ ଆସିଲି। ମୁଁ ଚାହୁଁଛି ବାକି ସବୁ ପିଲା ବି ଆରେଷ୍ଟ ହୁଅନ୍ତୁ।